ଅପରେସନ ହେଇପାରିବନି, ଏ ଜୀବନ ପ୍ରତି ବିପଦ ଅଛି, ତୁମେ ଘରକୁ ନେଇଯାଅ। ଆମେ ସେଠୁ କଣ କଲୁ, ଘରକୁ ନେଇ ଆସିଲୁ।
10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିବା ମା କେବେ ପିଲାର ଦୁଃଖକୁ ଦେଖିପାରିବନି। ଆଉ ମାର ଆଖିର ଲୁହ ଭେଣ୍ଡିଆ ପୁଅର ଏ ଅବସ୍ଥା ଦେଖି ବୋଲ ନ ମାନି ଗଡ଼ି ଚାଲିଛି।
ମୋ ପୁଅଟା 3 ବର୍ଷ ହେଲାଣି ଦେହରେ ପଡ଼ିଛି। ମାଗି ଯାଚିକି ପଇସା ପତ୍ର ନେଇ ମେଡ଼ିକାଲ ଗଲି, କଟକ ନେଇକି ଗଲି। କଟକ ବାଲା ଦେଖିକି ସବୁ ଟେଷ୍ଟ ଫେଷ୍ଟ କରିକି ମନା କରିଦେଲେ। କହିଲେ, ଆମେ ପାରିବୁନି, ତୁମେ ଅଲଗା କୁଆଡ଼କୁ ନିଅ। ମୁଁ ଗରିବ ଲୋକ, ମୋର 5 ପଇସା ନାହିଁ ନା କିଛି ନାହିଁ। ମୋର ଭୂମିହୀନ, ମୋର ଘର ଦ୍ୱାର ସମ୍ପତ୍ତି ବାରି କିଛି ନାହିଁ। ମାଗି ଯାଚିକି ନେଇକି କଟକ ମେଡ଼ିକାଲ ଗଲି। କଟକ ମେଡ଼ିକାଲ ଆଡ଼ମିସନ୍ କରି ରଖିଲେ। ସେଠୁ କହିଲେ, ଆମେ ପାରିବୁନି, ତମେ ନେଇଯାଅ ଅଲଗା ଆଡ଼େ କୁଆଡ଼େ। ମୋର ମଣିଷ ନାହାନ୍ତି କି ପଇସା ନାହିଁ। ମୁଁ ସେଠୁ ଭୁବନେଶ୍ୱର ଏମ୍ସ ନେଇକି ଗଲି। ସେଠି ସେମାନେ ରଖିଲେ। ରଖିକିରି ସେଠୁ କହିଲେ, ଇଏ ଅପରେସନ୍ ହେଇପାରିବନି, ଏ ଜୀବନ ପ୍ରତି ବିପଦ ଅଛି, ତୁମେ ଘରକୁ ନେଇଯାଅ। ଆମେ ସେଠୁ କଣ କଲୁ, ଘରକୁ ନେଇ ଆସିଲୁ।
ବର୍ତ୍ତମାନ ଆପଣ ଆସି କ'ଣ ନିବେଦନ କରିବେ ସରକାର?
ସରକାରଙ୍କ ପାଖରେ ଆମେ କିଛି ନିବେଦନ କରୁଛୁ, କିଛି ସାହାଯ୍ୟ ସୁବିଧା ମିଳିବ, ପୁଅଟି କେମିତି ଭଲ ହବ। ତାର ଟିକେ ଟିକେ ଛୁଆ ଯୋଡ଼ିଏ, ବାପା ମା ବୁଢ଼ା ବୁଢ଼ୀ, ଆମର ଆଉ କିଛି ନାହିଁ। ମାଗି ଯାଚିକି ଆଣିକି ନେଇକିରି ତା ପୁଅ ପିଛା ସବୁ ସାରିଦେଲୁ। ଆଉ କୋଉ ଗାଁ ଅଛି, କୁଆଡ଼କୁ ଯିବି ମାଗିବାକୁ? ଆଉ କିଛି ସାହାଯ୍ୟ ନାହିଁ।
ଆଜକୁ 3 ବର୍ଷ ତଳେ ଜାଣନ୍ତି ମାଙ୍କ ପୁଅ କିଡନୀରେ ଟ୍ୟୁମର ରୋଗରେ ପୀଡ଼ିତ। ହେଲେ ଅସୁସ୍ଥ ହୋଇ ସେ ବଡ଼ ଡାକ୍ତରଖାନାରେ ଚିକିତ୍ସାରେ ବିଫଳ ହୋଇ ପଡ଼ି ରହିଛନ୍ତି ଘର ବାରଣ୍ଡାରେ। ଆଉ ଗାଁ ଗାଁରେ ମା ଭିକ୍ଷା ମାଗି ଚିକିତ୍ସାରେ ଖର୍ଚ୍ଚ କରି ନୟାନ୍ତ ହେଲା ପରେ ଶେଷରେ ଖାଇବା ପିଇବା ପାଇଁ ଚିନ୍ତା। ଆକୁଳ ନିବେଦନ କରନ୍ତି, ତାଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କଲେ ନିଜ ଜୀବନ ବଞ୍ଚିପାରିବ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ କଟରପଡ଼ା ପଞ୍ଚାୟତର କୈଳାସ ସାମଲଙ୍କ ପୁଅ ସୁଶାନ୍ତ ସାମଲଙ୍କଠାରେ।
ମୋ ନାଁ ସୁଶାନ୍ତ ସାମଲ, ଘର ଗୌଡ଼ବିଶି। ମୋ କିଡ଼ନୀ ଉପରେ ଗୋଟେ ଟ୍ୟୁମର୍ ହେଇଛି। ମେଡ଼ିକାଲରେ ଯାଇକି ଆଡ଼ମିସନ୍ ହେଇକି ରହିଲି କଟକ ମେଡ଼ିକାଲରେ। ଡକ୍ଟର କହିଲେ ଅପରେସନ୍ ହେବ, ଭଲ ମନ୍ଦ ଅପରେସନ୍ କରିବେ ବୋଲି କହିଲେ। କୋଭିଡ଼ ସକାଶେ ଅପରେସନ୍ କଲେନି, ରଖିଲେ। କହିଲେ କୋଭିଡ଼ ପରେ ଅପରେସନ୍ କରିବେ ବୋଲି। କୋଭିଡ଼ ପରେ ଯେମିତି କଲେ, ସେଠୁ କହିଲେ ତୁମ ରୋଗଟା ବହୁତ ରକମ ବଢ଼ିଗଲାଣି, ଇଏ ଆଉ ଅପରେସନ୍, ତୁମେ ବାହାରକୁ ଯାଅ, ଟ୍ରିଟମେଣ୍ଟ ହେବ। ଗରିବ ଲୋକ, କେଉଁଠୁ ପଇସା ପାଇବୁ ବାହାରକୁ ଯାଇ ଭଲ ହେବାକୁ? ସେଠୁ କହିଲେ ଯଦି ନ ବାହାରିଲେ ପାରିବ, ଏମ୍ସରେ ଆଡ଼ମିସନ୍ ହେଇଯାଅ। ଏମ୍ସରେ ଆଡ଼ମିସନ୍ 2 ବର୍ଷ ହେଲା ପରେ ଏମ୍ସ ବାଲା ବି କହିଲେ ହଁ, ଅପରେସନ୍ କରିବୁ କରିବୁ କରିବୁ। ଟେଷ୍ଟ ଫେଷ୍ଟ ଭଲ ମନ୍ଦ ସବୁ କଲେ, ବହୁତ ପଇସା ଖର୍ଚ୍ଚ ହେଇଗଲା। ମାଗି ଯାଚି ପଇସା ପତ୍ର ଆଣିକି ଖର୍ଚ୍ଚ ରଖିଲି, କିନ୍ତୁ ଅପରେସନ୍ କଲେନି। ଲାଷ୍ଟକୁ ବିଦା କରିଦେଲେ। ଘରେ ଛୋଟ ଛୋଟ ପିଲା 2 ଜଣ, ବାପା ମା, ଘର ଦ୍ୱାର କିଛି ନାହିଁ, ଚାଳ ଘର। ଦେଖିପାରିବ ଅବସ୍ଥା ଏଇଭଳିଆ ଘର। କିନ୍ତୁ ଖାଇବାକୁ ପଇସା ପତ୍ର ତ ନାହିଁ। ଓଳିଏ ଖାଇଲେ ଓଳିଏ ରହିବୁ। ମାଗି ଯାଚି ମା ଯାଇ ଗାଁ ଗଣ୍ଡାରୁ ଭିକ ମାଗିକି ପଇସା ପତ୍ର ଆଣିବୁ, ମେଡ଼ିସିନ ଖାଇବୁ, ସେଥିରେ ଘର ଚଳିବ।
ବର୍ତ୍ତମାନ ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରଙ୍କୁ ଏତିକି ନିବେଦନ କରୁଛୁ ଯେ ସରକାର କିଛି ସାହାଯ୍ୟ ଅନୁମତି ଦେଲେ ମୁଁ କିଛି ଦିନ ହେଲେ ସାର୍ ଚଳିକି ବଞ୍ଚିବୁ। ମେଡ଼ିସିନ ଖାଇବାକୁ ତ ପାଖରେ ପଇସା ପତ୍ର ନାହିଁ। ସାହାଯ୍ୟ ଏତିକି ମାଗୁଛୁ ସାର୍, ସରକାର ଆମକୁ କିଛି ସାହାଯ୍ୟ କର। ପିଲା ଛୁଆ 2 ଜଣ, ନିଜେ ତ ରୋଜଗାର କରୁଥିଲେ, ଘର ଚଳିବ। କେଉଁଠୁ ପଇସା ପତ୍ର ଆଣି ଘର ଦ୍ୱାର କେମିତି ଚଳିବ? ଭୂମିହୀନ ଲୋକ, ଗରିବ ଲୋକ, ପଇସା ପତ୍ର ନାହିଁ, ଔଷଧ ଖାଇବାକୁ ତ ପଇସା ପତ୍ର ନାହିଁ, କେମିତି ଘର ଚଳେଇବୁ? ସରକାରଙ୍କୁ ଏତିକି ନିବେଦନ କରୁଛୁ, କିଛି ସାହାଯ୍ୟ ଅନୁମତି ଦେଲେ ଆମେ କିଛି ଦିନ ସାର୍ ବଞ୍ଚିବୁ।
ଯେପରି କଥାରେ ଅଛି, ବୋଝ ଉପରେ ନଳିତା ବିଡ଼ା। ପରିଣତ ବୟସରେ ନିଜେ ଚଳିବା କଷ୍ଟକର ହେଉଥିବା ବେଳେ ରୋଜଗାରିଆ ଭେଣ୍ଡିଆ ପୁଅ ରୋଗରେ ଛଟପଟ ହୋଇ ବୋଝ ହୋଇଛି ବୁଢ଼ା ବାପା ମାଆଙ୍କ ଉପରେ। ଖାଲି ସେତିକି ନୁହେଁ, ତାର ଛୋଟ ଛୋଟ ଦୁଇଟି ପିଲା ମଧ୍ୟ ଖାଇବା ପିଇବା ପଢ଼ିବା କଥା ପଚାରେ କିଏ?
ବଡ଼ ପାଟିରେ।
ନମିତା ସାମଲ।
ଆପଣଙ୍କ ସ୍ୱାମୀ ମାନେ?
ସୁଶାନ୍ତ ସାମଲ।
କ'ଣ ହେଇଛି ଆପଣଙ୍କ ସ୍ୱାମୀର?
ସ୍ୱାମୀଙ୍କର କିଡନୀରେ ଟ୍ୟୁମର ହେଇଛି।
କୋଉଠି କୋଉଠି କ'ଣ ଦେଖେଇଥିଲେ?
କଟକରେ ନେଇକି ଦେଖେଇଥିଲୁ ବଡ଼ ମେଡ଼ିକାଲରେ। ଆଉ କଟକ ବାଲା କହିଲେ ଯେ ଆମେ ପାରିଲେନି, କହିଲେ ଆମେ ଅପରେସନ୍ କରିପାରିବୁନି, ବହୁତ ରିସ୍କ ଅଛି, ତମେ ବାହାରକୁ ନେଇଯାଅ, ବମ୍ବେ କିମ୍ବା ଦିଲ୍ଲୀ ନେଇଯାଅ। ତେଣୁ ଆମେ ତ ବମ୍ବେ ଦିଲ୍ଲୀ ନେଇପାରିବୁନି, ଆମ ପାଖରେ ପଇସା କେଉଁଠୁ ଆସିବ? ତେଣୁ ଆମେ ନେଇକି ଭୁବନେଶ୍ୱର ଏମ୍ସରେ ଦେଖେଇଲୁ। ଏମ୍ସରେ 2 ବର୍ଷ ଟ୍ରିଟମେଣ୍ଟ କଲୁ। 2 ବର୍ଷ ଟ୍ରିଟମେଣ୍ଟ କଲା ପରେ ଗୋଟେ ଏବେ କହୁଛନ୍ତି ଯେ ଆମେ ଅପରେସନ୍ କରିପାରିବୁନି। 2-3 ଥର କି ଆଡ଼ମିସନ୍ କରି ରଖିଲେ ଯେ ଆମେ ଅପରେସନ୍ କରିବୁ, ଆଉ ଅପରେସନ୍ କଲେନି। ଏବେ କହୁଛନ୍ତି ଯେ ପେଟରେ ଚେର ବାଗିଆ ମାଡ଼ିଗଲାଣି, ଯଦି ଅପରେସନ୍ କରିବୁ ତାଙ୍କ ଜୀବନ ପ୍ରତି ବିପଦ ଅଛି। ଆଉ ଘରକୁ ନେଇ ଆସିଲୁ। ଘରେ ଆଣିଲା ପରେ ଏଇନେ ଫାଟି ଫୁଟିକି ଫୁଲିଛି ଗୋଡ଼, ଆଉ ଫାଟିକି ପାଣି ବୋହୁଛି। ଆଉ ଘରେ ତ ଛୋଟ ଛୋଟ ଛୁଆ ଦୁଇଟା, ଆଉ ଶାଶୁ ଶ୍ୱଶୁର ତ ବୁଢ଼ା ବୁଢ଼ୀ ହେଇଯାଇଛନ୍ତି, କ'ଣ କରିବୁ? ଆଉ ସେ ସରକାରଙ୍କୁ ସାହାଯ୍ୟ ମାଗୁଛୁ, ଆମ ସ୍ୱାମୀକି କିଛି ସାହାଯ୍ୟ କଲେ ସେ ଔଷଧ ପାଣି ଖାଇବେ। ଆଉ ଆମ ଘର ଦ୍ୱାର ତ ଦେଖୁଛନ୍ତି ଆପଣ, ଆଉ କ'ଣ କହିବି? ଛୋଟ ଛୋଟ ଛୁଆ, କ'ଣ କରିବୁ? ଗୋଟେ ଛୁଆ 4 ବର୍ଷର, ଗୋଟେ ଛୁଆ ଯେଉଁ ପୁଅ ହେଉଛି 8 ବର୍ଷର। ଆଉ କିଛି ସରକାରଙ୍କୁ ସାହାଯ୍ୟ ମାଗୁଛୁ, କିଛି ସାହାଯ୍ୟ ଦେଲେ ଆମ ସ୍ୱାମୀ କିଛି ମେଡ଼ିସିନ ଖାଇକି କିଛି ଦିନ ଭଲରେ ସୁସ୍ଥ ହେଇକି ରହିବେ।
ବାଡ଼ି ଗୁବେରେ ଗୁବେ ନଥିଲା ବେଳେ ମୂଳ ଲାଗି ଭିକ ମାଗି ପୁଅର ଚିକିତ୍ସା କରାଉଛନ୍ତି ବାପା ମା। ଚିନ୍ତାରେ ପୁରା ପରିବାର। ବଞ୍ଚିବାର ରାହା ଖୋଜୁଛନ୍ତି ବାପା ମାଙ୍କ ସହିତ ନିଜ ସ୍ତ୍ରୀ ଆଉ ଦୁଇ ଛୋଟ ଛୁଆ। ଅର୍ଥ ପାଇଁ ଅସହାୟ ହୋଇ ପଡ଼ିଥିବା ଏହି ପରିବାର ଦୁଃଖ ଜଣାଇବେ କାହାକୁ? କେବଳ ଚିକିତ୍ସା ପାଇଁ ଅର୍ଥର ଆବଶ୍ୟକତା ରହିଛି। ପର ଘରେ ମୂଲ ଲାଗି ବିକି ଭାଙ୍ଗି ଭିକ୍ଷା ମାଗି ସବୁ ସରିଲାଣି। ହେଲେ ଘରେ ଛଅ ପ୍ରାଣୀ ଚଳିବେ କେମିତି? ଯେଉଁମାନେ ଦେଉଛନ୍ତି କେତେଥର ସାହାଯ୍ୟ କରିବେ? ଯଦି ସରକାରଙ୍କ ତରଫରୁ ଚିକିତ୍ସା ପାଇଁ କିଛି ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଇପାରନ୍ତା, ତେବେ ସୁଶାନ୍ତ ତାଙ୍କ ପରିବାରକୁ ଆନନ୍ଦରେ ଚଳାଇ ନେଇପାରନ୍ତେ। ଛୋଟ ଛୋଟ ଦୁଇଟି ପିଲାଙ୍କୁ ମଧ୍ୟ ପାଠ ପଢ଼ାଇ ମଣିଷ କରିପାରନ୍ତେ। ଏବେ କେବଳ ଦେଖିବାକୁ ବାକି ରହିଲା ସରକାର କେବେ ସୁଶାନ୍ତଙ୍କୁ ଚିକିତ୍ସା କରାଇ ସୁସ୍ଥ କରୁଛନ୍ତି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।